ମୋତେ ଚିକେନ୍ ପାଇଁକି ମ୍ୟାଡ଼ାମ୍ କହିଦେଇ ଯାଇକି ତଳେ ଭାତ ଆଉ ଦେଶୀ ଚିକେନ୍ ଥିଲା ସେଦିନ ତରକାରୀ, ବାସିଆ ଚିକେନ୍ ଆଉ ଚୁଙ୍ଗୁଡ଼ି ରାଇ ଭାଇ ସବୁ ଖାଇବାକୁ ପଳେଇଛି ତଳକୁ। ନାଇଁ କି ପିଲା ମୋତେ ଖରାରେ ବସେଇ ଦେଇ ତୁ ଚାଲୁଛୁ। କ'ଣ କ'ଣ ଇଏ ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ ଆଉ ଚିକେନ୍। ଅଲଣି ଶୁଖୁଆ ହେଲେ କ'ଣ କୁଣ୍ଡେଇ ହେବନି? କେଉଁଠି ଲେଖା ହେଇଛି ଲୁଣିରେ ଖାଲି କୁଣ୍ଡେଇ ହେବ, ଅଲଣିରେ କୁଣ୍ଡେଇ ହେବନି? କୁଣ୍ଡେଇ ହେବନି? ଯଦି କୁଣ୍ଡେଇ ହେଲା?
ପାପା, ଡାଉନ କର ପୁରା। ପାପା, ଡାଉନ କର।
ସେ ବା ମେଡ଼ିସିନ ଖାଇଲା କୁଣ୍ଡେଇ ହେଇକି କୋଉଟା?
ପାପା, ଏଟା down କର।
ସିଏ ଲୁଣି ଶୁଖୁଆ ସେଇଟା ବା ଯୋଉ କଣ କହିଲୁ, କଣ ପାଇଁ ହୁଏ, ଯୋଉ ମଗର ମାଛର ତେଲ ଦିଆ ହୁଏ ଲୁଣି ଶୁଖୁଆରେ। ସେଥିପାଇଁ କି ସେଇ ଯୋଉ ତେଲଟା ଦେହକୁ ଖରାପ କରେ। ଆଉ ଏଗୁଡ଼ାକର କଣ ଦିଆ, ଇଏ ବା ଖାଲି ସେମିତି ଦିଆ ହୁଏ।
ହେଇଗଲା। ହେଇଗଲା ବାବା।
କଣ କଲ?
ମୁଁ ଯାହା କଲି, ତମେ ଚଲ।
ଆରେ, କଣ କଲ କୁହ।
ତମେ ସେଠି ଖାଅ ଚୁପଚାପ, ତାପରେ ମୁଁ କହିବି। ନା, ଆଗ ଖାଇସାରିଲେ ତାପରେ କହିବି। ମାମା ସାଙ୍ଗେ ଚାଲ।
ଆଉ ତୁ ଏଇଟା ତରକାରୀ କଲା ବେଳକୁ କେତେବେଳେ ହବ? ଖାଇଦଉନୁ ମୁଠାଟା।
ଘଣ୍ଟାଟେ ତ ଲାଗିବ, ସେ ଖାଇଦେବ।
ଖାଇନୁ ଟିକେ, ଖାଇଦଉନୁ ମୁଠାଟା।
ସେ ତ ତାଙ୍କ ଝିଅକୁ ଡାକିକି ଦେଇଛନ୍ତି ଖାଇବାକୁ। ମୋତେ ଡାକିଛନ୍ତି ନା, ମୁଁ ଏପଟେ ଗଲି, ମୋତେ କହିଲେ ଖାଇବୁ ବୋଲି ପଚାରିଲେ। ହାଁ।
ତମ ତ ଛୋଟିଆ ପେଟଟା, ତମେ କହୁଛ ମୋର ଛୋଟିଆ ପେଟଟା, ମୁଁ ଏତିକି ଟିକେ ଖାଇବି। ମୋର ତ ବଡ଼ ପେଟଟା। ସେମିତି ଚିକେନ।
ପାପା।
ଆଉ ଇଏ ବା ଚିକେନ୍ ଖାଉଛି, ସେ ବା ଚିକେନ୍ ଥିଲା ସେଦିନର।
ଡାଉନ କର, ମୁଁ ଡାଉନ କରିବି ପାପା।
ଏ ଯୋଉ ଆର ଶୁଖୁଆଟା ଦେଲନି, ଏଇଟା ତ ଚୁଙ୍ଗୁଡ଼ି ପଡ଼ିଛି, ଆଉ ଗୋଟେ ଶୁଖୁଆ ଯୋଉ
ସେଇ ଦିଟା ଶୁଖୁଆ।
ମିଶିକି ଏକାଥରେ ପକେଇଦେଲ ସବୁ।
ପାପା।
ଅଲଣି।
ପାପା, ମୁଁ କଣ କହୁଛି ତମେ ବୁଝିପାରୁନ?
ମୁଁ ବୁଝିପାରୁନି କିଛି।
ପାପା, ମୁଁ ମନକୁ ଡାଉନ କରିବି।
ମୁଁ ଯଦି ତମ କମ୍ପ୍ଲାନ୍ ପିଇବି ତାହେଲେ ବୁଝିପାରିବି। ନା, ଡାଉନ୍ କରିହେବନି, ଡାଉନ୍ କରିହେବନି।
ଆରେ।
ଏଇଟା ଏଇ ପଶିଯିବ ଏଇଟା। ଏ କ'ଣ?
ଆରେ, ଷ୍ଟାର୍ଟିଂରୁ କେମିତି ଡାଉନ କରିଥିଲ?
ଷ୍ଟାର୍ଟିଂ ଷ୍ଟାର୍ଟିଂରୁ କେମିତି କଣ?
କଣ?
ପଡ଼ିଯିବ ସେମିତି ଡାଉନ୍ କରିକି। ଏଇଟା ସବୁଠୁ ଦୁଷ୍ଟ ହେଲା ଏଇ ପିଲା, ସବୁଠୁ ଦୁଷ୍ଟ। ସେ ଚଲେଇ ଆସିବନି ସ୍କୁଟରଟା। ହାଇଟ୍ କର।
ତୁ ଆସେ।
ଚାଲ ଗୁଗଲି।
ଗେଲି ଏମିତି କୁନିଟା ଏମିତି କରିଦେଲି, ପୁରା
ଆସେ ଆସେ ଗୁଗଲି।
ଛିଣ୍ଡିଯିବ।
ଡାକୁ, ଚୁପଚାପ ବସ, ନହେଲେ ଷ୍ଟିକ୍ ଚିକେନ୍ ଫିକେନ୍ କିଛି ବି ରାତିରେ ନାହିଁ, ଆସିବନି, ସବୁ କ୍ୟାନସଲ୍। ଶୁଭାଉନି?
ହଁ।
କ'ଣ କହିଲି? ଆସ। ମେଡ଼ିସିନ ଦେଇଛି ତାକୁ, ଭୋକ ମେଡ଼ିସିନ ତୁ ଖାଇ ଦେଇଛୁ? ଦେଇନି ତାକୁ? ହେଁ, ଦେଇଦେଲୁନି?
କ୍ଲାସ୍ କରୁଥିଲା, ଯେତିକି ଦେଇଦେବି।
I ଏଟା ଗୁଡୁଟା ଡାକୁଛି, ଜଲ୍ଦି। ଇଏ କ'ଣ ଏଠି ଥିବ? ବସ ଚୁପଚାପ, ଚୁପଚାପ ବସ, ଚୁପଚାପ ବସ, ଚୁପଚାପ ବସ।
ଆସ, ଖୁଆଇଦେବି।
ବସ ବସ।
ଯାଇକି ଏବେ ପୁଣି ପଢିବ ହେଲା।
ଚିକେନ୍ ଆଉ ଇଏ ଭାତ ଦେଇଦେ ଧନକୁ, ନିଜେ ଖୁଆଇଦେ, ନିଜେ ଖୁଆଇଦେ, ସେ ଖାଇଦେବେ ନା ବାବା। ଯିବା, ବେଶୀ କଥା କହନା, ଖାଇସାରେ ଯିବା।
ଖାଇବିନି।
ଖାଇ ଧନ, ଖାଇଦେ, ଯିବା ଯୁଆଡ଼େ ଯିବ ସିଆଡ଼େ ଯିବା।
କାଇଁ କହୁଛ ମୁଁ ଯେ ଯିବି ଏଇନା, ପୁଣି ପଢିବ ସେ। ପୁଣି ପଢିବ, ରେଷ୍ଟ ନାହିଁ ଆଉ।
ହଁ, ଠିକ୍ ଅଛି। ଗୁଗୁ ଏବେ ଯିବ, ରେଷ୍ଟ ନାହିଁ, ବ୍ରେକ୍ ନାହିଁ, କିଛି ନାହିଁ, ପାଠ ପଢ଼ିବ ନ ଖାଇଲେ।
ନାଇଁ, ମୋ ପୁଅ ଖାଇବ।
ଖାଇଦେଲେ ରେଷ୍ଟ ମିଳିବ।
ବାବୁ ବାବୁଟା।
ଖାଇଦେ ବାବା, ଖାଇଦେ।
ଚାଲେ।
ନେଇକିରି ଇଏ କରିବ।
ବିପ୍ରାଂଶ ମାମା, 1 2 3 କହ, ଯଦି ନ ଗଲେ ଗଲେ, ନହେଲେ ନାହିଁ। ଆଉ ମୁଁ ଯିବି ମୋର, ସେ ତାର ଯାହା କରୁଛି କରୁ, ପାଠ ପଢ଼ିବୁ ନେଇକି। ମାମା କହ।
ୱାନ୍।
ପାପା ତ ଷ୍ଟାର୍ଟିଂରୁ ମନା କଲେ କି
ମୁଁ କହିଲି ବା ଯିବି ଏବେ ଆଉ ଥରେ।
ଏବେ କହିଲେ କଣଟା ହବ? ଷ୍ଟାର୍ଟିଂରୁ ତ କହିପାରିଲନି। ମତେ ଦରକାର କି ଷ୍ଟାର୍ଟିଂରୁ ହଁ।
ହଁ, ଷ୍ଟାର୍ଟିଂ ତାହେଲେ ଆଉ ଥରେ କୁହ, ଷ୍ଟାର୍ଟିଂ କରିଦବ, ଆଉ ଥରେ କୁହ।
ନା।
ୱାନ୍।
ଟୁ।
ଟୁ।
ତମେ ତ ଷ୍ଟାର୍ଟିଂରୁ ହିଁ ମନା କଲ।
ଥ୍ରୀ। ଖାଇବ ନା ଖାଇବନି? ଗୋଟେ ଥର କୁହ, ଖାଇବ ନା ଖାଇବନି?
ମତେ ତ ଭୋକ ହଉନି।
ଟିକେ ଖାଇଦିଅ ଚିକେନ୍, ଚାଲ।
ତ ଭୋକ ହିଁ ହଉନି।
ଚାଲ, ଟିକେ ଖାଅ। ମା ମେଡ଼ିସିନ ଜମା ଖାଇନି ସେ।
କହିଲି ଭୋକ ମେଡିସିନ ଖାଇନି, ଆଉ ସବୁ ମେଡିସିନ ଖାଇଛି।
ଆଉ? ଭୋକ ମେଡ଼ିସିନଟା ଦେଇଦେବ ଏଇନା ଖାଇସାରିଲା ପରେ।
ହଁ।
ଆ।
ଏ ଭୋକ ତ ମତେ ହଉନି। ମାମା ତାକୁ ଭୋକ ମେଡିସିନ ଦଉନି, କୁଆଡ଼େ ଭୋକ ହବ?
ହଉ।
ମତେ ଭୋକ ମେଡିସିନ ଦଉନି।
ହଉ, ଚାଲ ଚାଲ, ମୁଁ ତମକୁ ଦେଇଦେବି, ଚାଲ।
ଆଉ ତ ମାମା ଭୋକ ମେଡିସିନ ଦଉନି ମୋର, ମତେ ତ।
ଗଛ ଗୁଡ଼ାକ ବାହାରେ ଥିଲାଙ୍କୁ ଟିକେ କଲର୍ ଆସିଲା ନା?
ହୁଁ, ଟିକେ ଘର ଭିତରେ କଲର୍ ଆସୁନି।
ନା।
ଟିକେ ଖରାରେ ରହିଲେ ଆସିବ। ତୁ ଯେମିତି ଖରାରେ ଟିକେ ଯଦି ଅଧଘଣ୍ଟା ଲେଖା ବସିବୁ କି ଘଣ୍ଟାଏ ଲେଖା, କଲର୍ ଆସିବ। କଳା ଦେଖାଯିବ ପୁରା, ଆରାମସେ ଆସିବ।
ଭଲ ହେଲା, ଭଲ ହେଲା।
କ'ଣ ଭଲ ହେଲା?
ଏ ଖରାରେ ମୁଁ ଘଣ୍ଟାଏ ଲେଖା ବାହାରେ ବସିବି?
ମାମା, ଗଛ ଗୁଡ଼ା କଲର୍ ଆଉଛି, ତୁ କାହିଁ ନ ଆସିବୁ? ମୁଁ ତ ମାନେ କହିବାକୁ ଗଲେ ମୋର କିଛି ୟୁଜ୍ ନାହିଁ କୌଣସି ପ୍ରକାର। ହେଲେ ମୁଣ୍ଡରେ ଟିକେ ତେଲ ମାରିଦେଲେ ହେଇଗଲା। ତୋର କେତେ ଟଙ୍କା ଖର୍ଚ୍ଚ ହେଲାଣି କହିଲୁ? 4 କୋଟି ଟଙ୍କା ଖର୍ଚ୍ଚ ହେଲାଣି।
କ'ଣ 4 କୋଟି? 4 କୋଟିରେ କେତେଟା ଜିରୋ ଅଛି କହିଲ? 4 କୋଟି ଖର୍ଚ୍ଚ କଲେଣି।
ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି।
ଛେନା ଆଉ ଗୁଡ଼।
ଛେନା ଗୁଡ଼। 4 କୋଟି କେତେ ଲକ୍ଷ ଲେଖା ହେଇଛି ଖାତାରେ।
ହୁଁ।
ସେ ତୋ ପାଇଁ ଏତିକି ଖର୍ଚ୍ଚ ହଉଛି ମୁହଁ।
ଛେନା ଗୁଡ଼ଟା ଖର୍ଚ୍ଚ କରୁଛ ନା? ଛେନା ଗୁଡ଼ ଗୁଡ଼।
ଆଉ ଗୋଟେ ଗୁଣ୍ଡୁ ମାଡ଼ ଖାଇଛି। ଚାଲ, ଦିଟା ଦେଇଦିଅ, ଟମାଟୋ ଦିଟା ଦେଇଦିଅ। ଆଉ ଏଇବା ଖାଇବ।
ଟମାଟୋ ଖାଇବି?
ଟମାଟୋ ପଖାଳ ତ, ଟମାଟୋ ପଖାଳ।
ଟମାଟୋ ଖାଇବା ଅପେକ୍ଷା ମୁଁ ବେଶୀ ଲଗେଇବାକୁ ପସନ୍ଦ କରିବି।
କାଜୁ ପିସ୍ତା ସବୁ ବାଟିକି ଲଗେଇ ଏଇଟା ନେଇଯାଅ, ଏଇଟା ଧୋଇ ଦିଅ। ତରକାରୀରେ ଯୋଉ କାଟିକି ଟିକେ ପକେଇ ଦିଅ ସେଇଥିରେ।
ସେଥିରେ ପକେଇଦେବି?
ହଁ, ଲେଟ୍ ହେଇଗଲା ଟିକେ, ମୁଁ ପକେଇଦେଲି ଆଉ।
ହଉ ହଉ।
ତାକୁ କିଛି ନିଅଣ୍ଟ ନାହିଁ, ସବୁ ଖାଇବା ଜିନିଷ କାଟି ବାଟି ବୁଟିକି ଲଗେଇ ଦେଉଛି। ସେଉ ଫେଉ ଡାଳିମ୍ବ କିଛି କିଛି ଛାଡ଼ୁନି।
ଭଲ ହେଇଛି।
ଭଲ ଅଛି, ସବୁ ତ ଭଲ ଅଛି। ମୋ ଭାଗ୍ୟରେ ହିଁ ସବୁ ଭଲ ହଉଛି, କିଛି ଖରାପ ହିଁ ହଉନି।
ମାନେ ତମେ କହିବାକୁ ଚାହୁଁଛ କ'ଣ? କ'ଣ କହିବାକୁ ଚାହୁଁଛ?
ଖାଇବା ଜିନିଷ ଲୋକ
ପାଗଳ ଭଳିଆ ଦେଖାଉଛ।
ଖରାରେ ରୋଷେଇ କରୁଛି ଆଉ କହିଦେଲୁ ଚିକେନ କର।
ମୁଁ ଖାଇବିନି।
କିନ୍ତୁ ଦେଖିଲା ବେଳକୁ ବାସିଆ ଚିକେନ, ଚୁଙ୍ଗୁଡ଼ି ଶୁଖୁଆ ରାଇ ପୁରା ପେଟେଇ ଗେବି ଦେଇକି ଆଇଲା, ମାନେ କିଛି ଛାଡ଼ିଲାନି।
କି ଭାଉଜ?
ଶୁଖୁଆ ଆଉ ବାସିଆ ଚିକେନ ଥିଲା।
ଟୁମଣା, ମୁଁ କଳା?
ନା, ମୋ ଭାଉଜ ସୁନ୍ଦରଟା, କଳା ନାହିଁ।
ଇସ୍, କହିଦେଇକି ଆଉ ରହିଲାନି, ପଳେଇଲା।
ନାଇଁ, ସତରେ ତୁ ଗଛ ଯେମିତି ମାମା ଦେଖେ, ଘର ଭିତରେ ଥିଲା ଟିକେ ଝାଉଁଳିକି ଥିଲା, ଖରାରେ ଥୋଇଲା ପରେ ଟିକେ ରେଡ଼ି ହେଇଗଲା।
ବେଶୀ ବାଟି ଗଲାଣି।
ସେମିତି ମାନେ ଭଲ କହିଲେ ହିଁ ଖରାପ, କାହାକୁ ଭଲ ଉପଦେଶ ଦବନି, ସିଏ ଓଲଟା।
ମୋ ଛୁଆକୁ ଦେଖିଲ, ଖରାରେ ବୁଲି ବୁଲି।
ସିଏ ଝାଉଁଳି ପଡୁଛି। ଏଇଟା ଇନଡୋରଟା, ଏଇଟା ପୁରା ପିଓର ଇନଡୋର, ଘର ଭିତରେ ହିଁ ଠିକ ରହିବ ନା ଡୁଡୁଲ? ସେ ମୋ ସାଙ୍ଗରେ କଥା ହଉନି, ତାର ମୋର ଝଗଡ଼ା ହେଇଯାଇଛି।
ନାଇଁ, ସିଏ ଏବେ ଗାଗୁ ପିଲା ଭଳିଆ ହଉଛି, ଭଲ ପିଲା ଭଳିଆ।
ତାର ମୋର ଟିକେ ଝଗଡ଼ା ହେଇଯାଇଛି ତଳେ ଖାଇବାକୁ ନେଇକି, ଖାଉନଥିଲା, ଦୁନିଆ କଥା କହୁଛି। ମାନେ ମୁଁ ତାକୁ କୋଶ୍ଚିନ୍ ପଚାରୁଛି ହଁ କି ନାହିଁ, ସିଏ ମୋତେ କୋଶ୍ଚିନ୍ କରୁଛି। ମାନେ ସିଏ ମୋ ପାପା, ଆଉ ସିଏ ମୋ ପାପା।
ଟମାଟର ମତେ ଦିଟା ଦିଅ।
ଏ ସବୁ ଯାକ କାଟିକି ଗାଧେଇ ପଡ଼, ତା ଭିତରେ ବୁଡ଼ିକି ରହ। ନେ, ଏଇ କୁଣ୍ଡରେ ପଶିବୁ, ଏଇ କୁଣ୍ଡରେ ପଶିଯିବୁ। ଗୁଡୁଲୁ ଆସୁଛି। ଗୁଡୁଲ ପାଇଁ ଗୋଟେ ମିଷ୍ଟର ଇଣ୍ଡିଆ ଘଣ୍ଟା ଆସିଥାନ୍ତା, ସେଟା କ୍ୟାନସଲ ହେଇଗଲା ମିଷ୍ଟର ଇଣ୍ଡିଆ ଘଣ୍ଟାଟା।
କିଛି ନାହିଁ ରେ ଗୁଗୁ, ସେମିତି ଘଣ୍ଟା ବାବା ମିଛରେ କହୁଛି।
ହଉ, ଠିକ ଅଛି, ନାହିଁ ତ ମିଷ୍ଟର ଇଣ୍ଡିଆ ଘଣ୍ଟା ଦେଖିବ ୟୁଟ୍ୟୁବରେ, ମୁଁ ତମକୁ ଦେଖେଇବି। ରହ। ମାମା ବାପା ୟୁଟ୍ୟୁବରେ ଦେଖେଇବେ ମିଷ୍ଟର ଇଣ୍ଡିଆ ଘଣ୍ଟା।
ଅଛି।
କିନ୍ତୁ ଯୋଉ ପଇସା ବାପା, ଯୋଉ ପଇସା ରଖିଛ, ମତେ ଗୋଟେ 500 ଦରକାର, ଦବ ନା ଦବନି?
ଦେଲେ।
ମୋର ଦରକାର, ତମେ ମତେ ଦବ ନା ଦବନି କୁହ?
ଦେଲେ କଣ?
ମୋର ତ ଦରକାର, ତମେ ଦବ ମତେ ଆଉ।
ନାଇଁ ନାଇଁ, ସ୍କୁଲ ଏବେ କ'ଣ ଖରା ପାଇଁ ଛୁଟି ହେଇଯାଇଛି ନା, ଅନଲାଇନ କ୍ଲାସ୍ ହଉଛି।
ଦେ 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 ମେଡିସିନଟା, ଏଇଟା ତୋ ମେଡିସିନଟା।
ମୋ ମେଡିସିନ?
ଦିନକୁ ଦୁଇଟା, ଖାଇସାରିଲା ପରେ ଗୋଟେ ଗୋଟେ, ଯୋଉ ଗୋଡ଼ ପାଇଁ।
ଆଚ୍ଛା।
ମାନେ ଗୋଡ଼ଟା ଠିକ୍ ସେ ତଳେ ଲାଗିବ, ଯୋଉ ଏମିତି ମାଟିରୁ ଗୋଟେ ଫୁଟ ଛାଡ଼ିକି ଯୋଉ ଚାଲୁଛୁ।
ମାନେ ଗୋଟେ ଭୂତ।
ଲାଗିକି ରହିବ।
ମୁଁ ଭୂତ।
କେମିତି ଚାଲୁଛୁ ନା, ମାଟିରେ ଲାଗୁନି ତ ଗୋଡ଼। ଏ ସମସ୍ତେ ଏମିତି ଚାଲନ୍ତି, ତୋ ଗୋଡ଼ଟା
କେମିତି ଚାଲେ? ଗୋଟେ ମିନିଟ୍, ସମସ୍ତେ କେମିତି ଚାଲନ୍ତି?
ସମସ୍ତେ ଏମିତି ସିଧା ଚାଲନ୍ତି ନା, ଏମିତି ହେବେ, ଏମିତି ନର୍ମାଲି ଗଲେ। ତୁ ଗୋଟେ ଯିବୁ ଏମିତି। ମାନେ ତୁ ଯେମିତି ଯାଉଥିଲୁ ଦୌଡ଼ି ଦୌଡ଼ି ଛୁଆ ବେଳେ, ଇଏ ପିଲା ବି ସେମିତି, ସିଏ ବି ଚାଲୁନି। ମାନେ ବାରମ୍ବାର ସ୍କୁଲ କମ୍ପ୍ଲେନ୍ ଆସୁଛି ଯେ ବିପ୍ରାଂଶ ଖାଲି ଦୌଡୁଛି। ମାନେ କ'ଣ ଟ୍ରେନ୍ ଟ୍ରେନ୍, ତମେ ଟ୍ରେନ୍। ଗାଗୁ ପିଲା ଏଇଟା ହେଲା ସବୁଠାରୁ ବେଷ୍ଟ ଗାଗୁ ପିଲା।
କହିଦଉଛି, ଆଣୁଛି, ଗଦେଇ ଦଉଛି, ଖାଇବାର ଚାନ୍ସ ନାହିଁ, ରୋଲ ଦେଖାଉଛି।
ସେଇଥିପାଇଁ ତ ପାପାର ଦେଖିଲା ବେଳକୁ ଏମିତିକା ବଡି ଅଛି, ଯୋଉ ଛାଡ଼, ପେମ୍ପଡ଼ା ବଡି।
ମାମାର ଆହୁରି ବହୁତ ବହୁତ ଭଲ ବଡି।
ଛୁଆର ସୁପର ପେମ୍ପଡ଼ା ବଡି, ଦେଖିକି ଲାଗୁନି କି ସେ ଖାଉଛି ବୋଲି।
ଇଏ ଗୋଟେ ପିଲାକୁ ଆର ପେମ୍ପଡ଼ା ବଡି। ଇଏ ଆଉ ଗୋଟେ ପିଲାକୁ କାଲି କହିଲା, ଭାଇଟାକୁ, ଲକିଟାକୁ, ସେ କହିଲା, ତୋର ତ ପେମ୍ପଡ଼ା ବଡି, ତୋ ପେଟଟା ଏମିତି। ତାର କୁରିମି ହେଇକି ପେଟ ଟିକେ ଏମିତି ହେଇଛି ଆଗକୁ। ତାକୁ ଇଏ କହୁଛି, ତୋ ପେଟଟା ଏମିତି, ଗୋଟେ ସ୍କେଲ୍ ଧରିକି କହିଲା ଭାଇ।
ତାକୁ ତ କହିଲି, ମାମାର ତ ତାଠାରୁ ଆହୁରି।
କ'ଣ ଆସିକି ବସି ପଇଲ? କ'ଣ ହେଲା?
ଖରା ହଉଛି ଉପରେ ନା, ଯୋଉ ଇଏଟା ବି ଗ୍ୟାସଟା ବି ବେଳେବେଳେ କଣ କହିଲୁ, ଯୋଉ ଲିଭି ଯାଉଛି, ମସଲା ଏପଟ ସେପଟ ହେଇଯିବ। ପ୍ରଥମେ ତୁ ଯେବେ ଦେଖା ହେଇଥିଲୁ, ସାଇକେଲ ଚଲେଇକି ସ୍କୁଲ ଯାଉଥିଲୁ।
କି ଗୀତ! ଖରା ହଉଛି ସତରେ? ମତେ କାହିଁ ଲାଗୁନି ଖରା ହଉଛି ବୋଲି।
ବହୁତ ଜୋରେ ଖରା।
ସପିଂ ପାଇଁ କୋଉଦିନ ନବ?
ଯାଏ, କାମ ଅଛି।
ଏତେବେଳେ ଯାଇ କାମ ହଉନଥିଲା?
ଏ ତରକାରୀଟା ବସିଛି ନା।
ନାଇଁ, ଏତେବେଳେ ଯାଇ ତମେ ବସିଥିଲ, ଆରାମସେ ବସିଥିଲ, ବସି ଫୋନ ଦେଖୁଥିଲ। କୋଉଦିନ ନବ?
କୋଉଦିନ?
କୋଉଥିପାଇଁ ମାନେ?
କଣ ଗୋଟେ ରିଜିନ୍ ଥିବ ସପିଂ କରିବା ନା।
ମୋର କିଛି କ'ଣ କେତେବେଳେ ମୁଁ ରିଜନରେ ଯାଏ ସପିଂ ପାଇଁ?
ଆଗକୁ ତୋର ବାର୍ଥଡେ ଆସୁଛି ସେଥିପାଇଁ, କିନ୍ତୁ ବାର୍ଥଡେକୁ ତୋର ବାତ୍ୟା ଅଛି ନା ଗୁଡୁ?
ମୋ ବର୍ଥଡେ କେବେ?
8 ଫ୍ରାଇଡେ।
8 ଫ୍ରାଇଡେକୁ 26ରେ, କିନ୍ତୁ ନେକ୍ସଟ ମନ୍ଥରେ ଅଛି ଆମର କ'ଣ ସେଟା, ଆମ ଗାଁ ନାଚ ଟାଇମ୍ରେ ଯୋଉ କ'ଣ ସେଟା।
8 ଫ୍ରାଇଡେ ଦିନ ତମ ବର୍ଥଡେ?
ନା, ଅଛି ଏବେ, ମୁଁ ଜାଣିଛି, ମୁଁ କାଉଣ୍ଟ କରିଦେବି। ଡେଟ୍ ଅନୁସାରେ 26, କିନ୍ତୁ 26 ନୁହଁ। ନାଇଁ ପାପା, ଅଛି ଏବେ, ସେଥିପାଇଁ ମାମା କହୁଛି ସପିଂ କରିବା ପାଇଁ।
ଫ୍ରାଇଡେ ଦିନ ମାମା।
ନେକ୍ସଟ ମନ୍ଥରେ ବାପା, ନେକ୍ସଟ ମନ୍ଥରେ ବାପା, ନେକ୍ସଟ ମନ୍ଥରେ।
ତମ 8 ଫ୍ରାଇଡେ ଦିନ ତମ ବର୍ଥଡେ?
ନେକ୍ସଟ ମାମା କହିଛନ୍ତି ଦେଖିଦିଅ, ମୁଁ ଦେଖିଦିଏ, ତାପରେ ଜାଣିଦେବି।
ମାମା କହ, ଏ ଫ୍ରାଇଡେ ଦିନ ତମ ବର୍ଥଡେ? ଆରେ କହୁନୁ ମାମା, କହ, କହୁନୁ ମାମା, ଦେଖେ।
ମାମା।
ମାନେ ଗୋଟେ ଲୋକର ମୋର ବର୍ଥଡେ ହିଁ ମନେ ନାହିଁ।
ନା, ଯୋଉ ଇଏଟା ଦେଖୁଛି ନା।
କହ, ଏଇ ଫ୍ରାଇଡେ ଦିନ ତମ ବର୍ଥଡେ?
କଣଟା ସେଟା?
ତାଙ୍କର କିଛି ମନେ ନାହିଁ। ଏଇଥିରେ ମୁଁ ଭଲ ପାଉଛି, ଛେନା ଗୁଡ଼ ପାଉଛି।
ରହୁନୁ, ଯୋଉ ହଲିଡେଜରେ ମୁଁ ମାରେ, ସେଇଟା କ'ଣଟା ସେଟା ତାକୁ କୁହନ୍ତି?
ହଉ, କ'ଣଟା କୁହନ୍ତି ଦେଖିବା, କ'ଣଟା କୁହନ୍ତି?
ଆମର ଯୋଉ ଜମାଣ ହୁଏ।
ମାନେ ତମର ଯଦି କୋଉ ବର୍ଷ ଜମାଣ ହବନି, ସେଦିନ ମୋ ସେଇ ବର୍ଷଟା ମୋ ଜନ୍ମ, ମାନେ ମୋ ଜନ୍ମଦିନ ହବନି।
ହଁ, ମୁଁ କହୁଛି ରହ। ସତରେ ପଚାରୁଛି ବାବୁ, ତାକୁ ସତରେ ପାଇଥିଲ ନା କ'ଣ ଯୋଉ ଆକୁ ଯୋଗୁ? ଦେଖୁନ, ତମକୁ ପଚାରିଲେ ତମେ ଗୋଟେ କହିବ ନଈଠୁ ପାଇଥିଲି, ନଈଠୁ। ଆରେ ନାଇଁ ନା, ମୁଁ ପଚାରୁଛି ନା, ତା ଝିଅର ଜନ୍ମଦିନ କୋଉ ଦିନ, ମାନେ ଅକ୍ଷୟ ତୃତୀୟା ପୂର୍ବରୁ ନା ପରେ? ସିଏ କହୁଛନ୍ତି ଅକ୍ଷୟ ତୃତୀୟା ପରେ ହେଇଥିବ, ପୂର୍ବରୁ ହେଇଥିବ। ଝିଅ କହୁଛି ମୁଁ ଜାଣିନି, ବୋଉକୁ ପଚାର। ମନେ ରଖିନ? ଆଉ ତମ ଝିଅ ନା କଣ, ମୁଁ ବୁଝିପାରୁନି କିଛି। ତମେ ମନେ ରଖିବା କଥା ନୁହଁ। ହଁ ଯେ, ଆମେ ତ ଅକ୍ଷୟ ତୃତୀୟା ପୂର୍ବରୁ କରୁ, ତମେ କହିଲଣି କ'ଣ ଅକ୍ଷୟ ତୃତୀୟା ପରେ ବୋଲି। ଆଉ ଡେଟ୍ ଅନୁସାରେ ଗୋଟେ ଅଛି, ଜାତକରେ ଡେଟ୍ ବାହାରିଲା ଗୋଟେ ଅଲଗା।
ସେ ଖାଉଛି ଶୁଣୁନି।
ତମେ ଖାଉଛ? ଆଉ ତମେ ଖାଅ ଯେ, ଝିଅର ଜନ୍ମଦିନ କୋଉ ଦିନ, ମାନେ ପୂର୍ବରୁ ହବ ନା ପରେ ହବ? ଅକ୍ଷୟ ତୃତୀୟା ପୂର୍ବରୁ ନା ପରେ?